ବିଜେପିରେ ମିଶିଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଲେ ଅନୁଭବ। କହିଲେ, ଅଭିଜ୍ଞ ଗୁରୁଙ୍କ ଅଧୀନରେ କାର୍ଯ୍ୟ କରିବାର ଅନୁଭବ ନିଆରା। ଭଲ କାମ କଲେ ଭଲ ଫଳ ଦେବେ ଭଗବାନ। ଆଜି କିମ୍ବା ଆସନ୍ତାକାଲି ଓଡ଼ିଶା ପାଇଁ ଘୋଷଣା ହେବ କଂଗ୍ରେସ ଟିକେଟ। ଦିଲ୍ଲୀରୁ ଫେରିବା ପରେ କହିଲେ ବିଧାୟକ ତାରା ବାହିନୀପତି। କାଲି ପିସିସି ବୈଠକରେ ସମ୍ପୂର୍ଣ୍ଣ ଭାବେ ସରିଛି ଆଲୋଚନା। ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ଅନ୍ୟ ଦଳର ନେତା। ନବୀନ ନିବାସରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେଇ ସମୀକ୍ଷା। ତେଲକୋଇ ଆସନକୁ ନେଇ ହେଲା ମାନସ ମନ୍ଥନ। ପ୍ରେମାନନ୍ଦ ନାୟକ ଦଳ ଛାଡ଼ିବା ପରେ ନୂଆ ପ୍ରାର୍ଥୀ ଖୋଜୁଛି ବିଜେଡି। ସେପଟେ ବାଲିକୁଦା ଏରସମା ପାଇଁ ଟିକେଟ ଆଶାୟୀ ସଞ୍ଜୀବ ବିଶ୍ୱାଳଙ୍କ ଶକ୍ତି ପ୍ରଦର୍ଶନ। ଏପ୍ରିଲ 15 ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ରିମାଣ୍ଡ ସରିବା ପରେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରେ ହୋଇଥିଲେ ହାଜର। 15 ଦିନ ବିଚାର ବିଭାଗୀୟ ହାଜତରେ ରହିବା ବେଳେ ସାଥିରେ 3ଟି ବହି ରଖିବା ପାଇଁ ମାଗିଲେ କେଜରିୱାଲ। ଜେରା ବେଳେ ନେଲେ ଆପ୍ ନେତା ସୌରଭ ଭରଦ୍ୱାଜ ଏବଂ ଆତିଶୀଙ୍କ ନାଁ। ଶ୍ରୀଲଙ୍କାକୁ କଚ୍ଚାଥିଭୁ ଦ୍ୱୀପ ହସ୍ତାନ୍ତର ପ୍ରସଙ୍ଗ କଂଗ୍ରେସ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ପଣ୍ଡିତ ନେହେରୁଙ୍କ ପାଇଁ ଚିନ୍ତାର କାରଣ ଥିଲା କଚ୍ଚାଥିଭୁ। ସେତେବେଳେ ବାରମ୍ବାର ଏହି ପ୍ରସଙ୍ଗ ଉଠିଥିଲା ପାର୍ଲାମେଣ୍ଟରେ। ଇନ୍ଦିରା ସରକାର ଦ୍ୱୀପକୁ କରିଥିଲେ ହସ୍ତାନ୍ତର। ପୁଣି ଅସମ୍ଭାଳ ତାତି। ଅପରାହ୍ନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 39.9 ଡିଗ୍ରୀ। ଆର୍ଦ୍ରତା ଯୋଗୁଁ ରାତି ତାପମାତ୍ରା 4 ଡିଗ୍ରୀ ଅଧିକ ଅନୁଭୂତ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡି କେନ୍ଦ୍ର।